ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଧନ୍ୟବାଦ, ବସ ବସ।
Thank you, sir. Good morning.
କାଣା ଦୀପକ, ଠିଆ ଉଠ। ଖାଇକରି ଆଇଲ?
ଆଜ୍ଞା।
କାଣା ଖାଇଲ?
ଆଲୁ।
ହଁ, ଆଲୁ ଖାଇଲ। ତମେ ବର୍ଷା, କାଣା ଖାଇଲ? ସବୁ ବସ। ସମସ୍ତେ ଖାଇକରି ଆସିଛ ତ? ଇହାଦେ କାଣା ହଉଛି ତମର ନୂଆଖାଇ ମାନେ ଆଇଲାନ, ମଜା ଆଇଲନି ନାଇଁ? ନୂଆ ପ୍ୟାଣ୍ଟ ସାର୍ଟ ସବୁ ଘିନଲ? ସମସ୍ତେ ଘିନଲ ତ? ନୂଆଖାଇରେ ମଜା କରବ ନାଇଁ କେଁ? ଏଇଟା କାଣା ଅଛି ଆମର ଗଣେଶ ପୂଜା ଅଛି ସ୍କୁଲରେ। ଗଣେଶ ପୂଜା ସବୁ ନୂଆ ଜାମା ମାନେ ପିନ୍ଧବ, ଠାକୁର ପୂଜା କର୍ମା ସବୁ ଏଥରକ ଗଣେଶ ପୂଜା ହେଲା। ଆଉ ଭଲ କରିକି ପାଠ। ଆଜି ଆମେ କାଣା କରବା? ଆଜି ଆଉ ଗୋଟେ ଆମେ ନୂଆ ପାଠଟେ ପଢମା, ହେଲା। ପ୍ରଥମେ କାଣା କର୍ମା ଗୋଟେ ଆଜି ଆମେ କାଣା ଗୋଟେ ପରିବା ବାଲାଟେ ହମା, ହେଲା। ସବୁ ଠିଆ ଉଠି ପଡ, ଗୋଲ କରିକି ଠିଆ ଉଠ, ଗୋଲ ଠିଆ ହୁଅ, ଗୋଲ ଠିଆ ହୁଅ, ଗୋଲ ଠିଆ ହୁଅ। ପରିବା ନବ କେଁ ହୋ ପରିବା? ବାଇଗଣ ଅଛେ, ମୂଳା ଅଛେ, ଭେଣ୍ଡି ଅଛେ, ଫୁଲକୋବି ଅଛେ। ଫୁଲକୋବି ନବ କେଁ? ଆର୍ ପରିବା ନବ କେଁ ହୋ ପରିବା? ନବ କେଁ? କାଁ ପରିବା ନବ? ବାଇଗଣ ନବ କେଁ? ପରିବା ନବ କେଁ ହୋ ପରିବା? ତମେ କାଁ ପରିବା ନବ? କାଁ ପରିବା ନବ? ଟମାଟର ନବ କେଁ? ପରିବା ନବ କେଁ ହୋ ପରିବା? ତମେ ବି ନବ କେଁ ପରିବା? ନୂଆଖାଇ ଲାଗି ପରିବା ଆଗୁ ନେଇକି ରଖୁଛ କେଁ? ଭେଣ୍ଡି ନବ କେଁ? ନୂଆଖାଇ ଲାଗି ଆଗେ ସବୁ ବଜାର କରୁଛ ନାଇଁ କେଁ? ଆର୍ କିଏ ପରିବା ନବ ପରିବା? ତମେ ନବ କେଁ ପରିବା? କାଁ ପରିବା ନବ? କାଁ ପରିବା ନବ? ଆଳୁ ନବ କେଁ? ଆଳୁ ଖୁବ ଖାଉଛ ହୋ। ଆଳୁ ତ ରେଟ୍ ବଢ଼ଲାନ, କମ କମ ଆଳୁ ରେଟ୍ ବଢ଼ଲାନ। ବା ଖରା ଯେନ୍ତା କଲାନ, ମୁଁ ଆର ଯାଇ ନାଇଁ ପାରେ, ଗାଁ ମାନେ ବୁଲି ନାଇଁ ପାରେ। ନବ କେଁ ତମେ? କାଁ ପରିବା ନବ? ବାଇଗଣ ନବ କେଁ? ବାଇଗଣ ତ ସରିଗଲାନ। ଯାଏ ହୋ, ଖରା ଆସିଲାନ, ମୁଁ ଘରକେ ଯାଏ, କାଲି ଆସିଲେ ଆର ନବ। ତାପରେ ଆମେ କାଣା କର୍ମା? ଆଜି ଗୋଟେ ନୂଆ ପାଠଟେ ଆମେ ପଢମା, ହେଲା। ପରିବା ବାଲା ଭଲ ହେଲା ତ? ହେଲା। ଏବେ ଆମେ ସବୁ ଜାଗାରେ ବସିଯିମା। ଆମର ପିଲାମାନେ ସବୁ ଆମେ ଖେଳ ଖେଳି ସାରିଲେ, ଇହାଦେ ଆମେ କାଣା କର୍ମା? ପାଠ ପଢମା। ହେଲା, ଆମେ ଆଜି ଖେଳ ମାଧ୍ୟମରେ ପାଠ ପଢମା। ତମେ ସବୁ ପିଲାମାନେ ମାଛ ଦେଖିଛ କେଁ? ମାଛ ଦେଖିଛ ତ? ମାଛ କେନ୍ ଥିସି? ପାଣିରେ ରହିସି ନାଇଁ କେଁ? ମାଛ ଖାଇଛ କେଁ ସବୁ? ସବୁ ଲୋକ ମାଛ ଖାଉଛ କେଁ? କାଁ କାଁ ମାଛ ସବୁ ଖାଇଛ? ଭାକୁର ଖାଇଛ? କାଉ ମାଛ ବି ଖାଇଛ? ଆର୍ କାଣା ଖାଇଛ? ଝୁରି ମାଛ ବି ଖାଇଛ କେଁ? ରୋହି ମାଛ ଖାଇଛ ନାଇଁ କେଁ? ସେ ମାଛ ହଉଛି କାଣା ଖାଉଛି? ପାଣିରେ ଯେନ୍ ସେ ମାଛ ରହୁଛି ନାଇଁ କେଁ, କାଣା କାଣା ଖାଇସି? କାଦୁଅ ଖାଉଛି। ଆର୍ କାଣା ଖାଉଛି? ଆର୍ କାଣା ଖାଇସି? ହଁ, ଆର୍ କାଣା ସେ ପାଣି ଭିତରେ ଯେନ୍ ଆମର ସବୁ ଶିଉଳି ନେଳି ଲାଗିଛି ନା, ସବୁ ଯେନ୍ ଶିଉଳି, ହେଟାକେ ବି ଖାଇସି। ଛୋଟ ଛୋଟ କୀଡ଼ା ମାନେ ଯେନ୍ ରହୁଛନ୍ କାଣା ପାଣି ଭିତରେ ଯେନ୍ ରହୁଛନ୍, ହେଟାକେ ବି ଖାଇସି। ହେଲା, ଆଜି ମୁଇଁ ତମକୁ ଏନ୍ତା ଗୋଟେ ମାଛ ଦେଖାମି, ହେଲା, ସିଏ କାଣା କାଣା ଖାଇସି ହେଟାକେ ତମେ ଦେଖବ ଆର୍ ଦେଖିକରି ମତେ ବତାବ, ହେଲା, ହେ ମାଛ କାଣା ଖାଇସି। ହେଲା, ସବୁ ଠିଆ ଉଠ, ଏନକେ ଆସ, ଲାଇନ କରିକିରି ଇନେ ଆସ। ଦେଖୁଛ ତ ଇଏ ମାଛ କେ ଦେଖୁଛ କେ? ଭଲ ଦିଶୁଛି କେ ମାଛ? ଏଟା କା ମାଛ? କାଉ ମାଛ କେ? ଏଟା ଭାକୁର ମାଛ। କା ମାଛ? ଭାକୁର ମାଛ। ଭଲ ଲାଗୁଛି ନାଇଁ କେ? ଇ ଯେନ୍ ଦେଖ ମାଛ, ଆମେ ଯେନ୍ ହଉଛି ପୋଖରୀରେ ଯେତେବେଳେ ମାଛକେ ଧରସୁ, ଆମେ କାଣ ଲଗାସୁ? ଗରି ଲଗାସୁ। ଗରି ଲଗାଉଛୁ ନା? ସେଟାକେ ଆମର କାଣା ହଉଛି? ଖଡା ପକଉଛନ୍। ସେଟା ଖଡା ପକଉଛନ୍। ଖଡା ପକେଇଲେ ତା ସାଙ୍ଗେ ଆମେ ତାର ଖାଦ୍ୟ ଦେଇକରି ପକାସୁ, ଆର୍ ମାଛ ଖାଇଲେ ଆମେ କାଣା କରୁଛୁ? ଘିଚି ନଉଛୁ। ହେଲା, ଇ ମାଛ ନାଇଁ କେ, ଇ ମାଛ ସେ କିରା କି ସେ ଶିଉଳି କି କାଦୁଅ ଏଟା ନେଇ ଖାଏ। ଏଟା କାଣା ଖାଇବା? କେବଳ ସେ ସଂଖ୍ୟା ମାନକେ ହିଁ ଖାଇସି। ସଂଖ୍ୟା ମାନକେ ଯେତେବେଳେ ଖାଇବା, ସେ ଖାଇକରି ତାର କାଣା ହେଇସି ସେଟାକେ ଆମେ ଜାଣବା। ସଂଖ୍ୟାକେ ସେ ଖାଇଲା ପରେ ସେଥିରୁ କାଣା କାଣା ବାହାରସି, କାଣା ନାହିଁ, ସେଟାକେ ଆମେ ଜାଣମା। ହେଲା, ଦେଖ, ଇ ଯେନ୍ ଦେଖ, ଇ ଦେଖ, ଇ ସଂଖ୍ୟାକେ ଦେଖୁଛ କେ? ଇ ସଂଖ୍ୟା ଦେଖୁଛ ତ? ଏଟା କେତେ ଲେଖା ହେଇଛି?
208।
208 ଲେଖା ହେଇଛି, ନାଇଁ କେ? ଏଟାକେ ଆମେ କାଣା କରମା? ଗରିରେ ଲଗେଇ ଚାଲ, ଏଟା ଗରିରେ ଲଗା ହେଇଛି ନା? ଏଟାକେ କାଣା କରବା? ସେ ମାଛ ଖାଇବା। ଇହାଦେ ମାଛ ଖାଇଲା। ଏଟା କେତେ ଲେଖା ହେଇଛି? 36 ଲେଖା ହେଇଛି, ନାଇଁ କେ? 36 ଲଗା ହେଇଛି। ଏଟା ବି ଗରିରେ ଲଗା ହେଇଛି ନା? ଏଟାକେ କାଣା କଲା? ସେ ମାଛ ଖାଇଲା। ଏଟା କେତେ ଲେଖା ହେଇଛି? 100 କେତେ ଲେଖା ହେଇଛି? 124। ହେଲା, ଏଟାର ବି ଗରିରେ ଲଗା ହେଇଛି। ଏଟା ବି ସେ କାଣା କଲା? ଖାଇଲା। ଏଟାକେ ଦେଖ, ଏଟା କେତେ ଲେଖା ହେଇଛି? 42। ଇଏ ଗରିରେ ଲଗା ହେଇଛି। ହେଲା, ଏଟାକେ ବି ସେ କାଣା କଲା? ଖାଇଲା। ଏଟାକେ ଦେଖ, ଏଟା କେତେ ଲେଖା ହେଇଛି? 20। ହେଲା, ଇ 20 ବି ସେ ଖାଇଲା। ଫେର ବି ଖାଇଲା ପରେ ନାଇଁ କେ ତାର ହଉଛି ପେଟ ନେଇ ଭରଲା, ବୁଝିଲା? ବଡ ମାଛ ତ, ତାର କାଣା ହେଲା? ପେଟ ନେଇ ଭରଲା, ଆର୍ ସେ ଖାଇବା, ବୁଝିହେଲା? ଇହାଦେ ଆମେ କଣ କରବା? ଆର୍ ତାକେ ଖାଇବାକେ ଦମା। ଏଟାକେ ଯେନ୍ ଦମା, ଆମେ ଆର ଗରିରେ ନେଇ ଲଗାବା। ଏଟା ତା କଣ କରମା? ଆମେ ପାଣିକେ ଫିକି ଦବା। ଫିକି ଦେଲେ ସେ ଏଟାକେ ସେ ଖାଇଦବା। ହେଲା, ଦେଖ, ଏଟା ଦେଖ, ଏଟା କେତେ ଲେଖା ହେଇଛି? 215 ଲେଖା ହେଇଛି। Very good. ଏଟାକେ କାଣ କରମା? ତାକୁ ଖାଇବାକେ ଦମା। ହେଲା, ଏଟାକେ ସେ ଖାଇଲା। ହେଲା, ଏଟା ଦେଖ, ଏଟା କେତେ ଲେଖା ହେଇଛି? 49 ଲେଖା ହେଇଛି। ଏଟାକେ ବି ଆମେ କାଣ କରମା? ତାକୁ ଖାଇବାକେ ଦମା। ଏଟା ଦେଖ, କେତେ ଲେଖା ହେଇଛି? 53। କେତେ ଲେଖା ହେଇଛି? 53। ଏଟାକେ ବି ଆମେ କାଣ କରମା? ତାକୁ ଖାଇବାକେ ଦମା। ଏଟା ଦେଖ, ଏଟା କେତେ ଲେଖା ହେଇଛି? 71। କେତେ ଲେଖା ହେଇଛି? 71। ଏଟାକେ ବି ଆମେ କାଣ କରମା? ଖାଇବାକେ ଦମା। ମାଛ ଖୁବ ଖାଇছি ନାଇଁ କେ? ଏଟା ଦେଖ, ଏଟା କେତେ ଲେଖା ହେଇଛି? ଏଟା କେତେ ଲେଖା ହେଇଛି? 97। କେତେ? 97। ଏଟାକେ ଆମେ କାଣ କରମା? ଖାଇବାକେ ଦମା। ଇହାଦେ କଣ କରାହେଲା? ସେ ମାଛ ହଉଛି ଆର ନେଇ ଖାଏ, ତାର ପେଟ ଭରିଗଲା, ବୁଝିଲା? ଇ ମାଛ ଯେନ୍ ଖାଇଲା, ମାଛ ଖାଇଲା ପରେ ଆମେ ଯେନ୍ ଖାଦ୍ୟ ଖାଉଛୁ, ଏଟା କଣ ହଉଛି? କେତେ ଆମର ହଉଛି, କାଣା ହଉଛି? ସେ ଖାଦ୍ୟ ମାନେ ପେଟ ଭିତରେ ହଜମ ହଉଛି କି ନାହିଁ? ଜୀର୍ଣ୍ଣ ହଉଛି, ହଜମ ହଉଛି। ହଜମ ହେଲା ପରେ ସେଟା ବାହାରକେ ବାହାର ଯାଇଛି। ଇ ମାଛ ଯେନ୍ ସଂଖ୍ୟା ମାନକେ ସବୁ ଖାଇଲା, ଇଏ ବି କାଣା ହବା? ତାର ପେଟ ଭିତରେ ହଜମ ହବା କି ନାହିଁ? ହବା, ଜୀର୍ଣ୍ଣ ହବା। ଦେଖମା କେନ୍ କେନ୍ ସଂଖ୍ୟାକେ ସେ କାଣା କରସି, ଖାଇକି ହଜମ କରି ପାରସି ଆର୍ କେନ୍ଟା କରି ନେଇ ପାରେ। ହେଲା, ସେଟାକେ ଇହାଦେ ମୁଇଁ ତମକେ ଦେଖାମି ସେ କେନ୍ କେନ୍ ସଂଖ୍ୟାକେ ସେ ଖାଇକରି ହଜମ କରିପାରିଲା। ଇହାଦେ ଦେଖ, କେନ୍ କେନ୍ ସଂଖ୍ୟାକେ ସେ ଖାଇଲା। ଗରିରେ ଆମେ ଲଗେଇଥିଲେ ନା, ସେ ଗରିକେ ଇହାଦେ ଆମେ କାଣା କରମା? ଘିଚମା। ଘିଚଲେ ତା ସାଙ୍ଗେ କାଣା ଆସବା? ସେ ମାଛ ମାନେ ଆସବା। ଦେଖମା ଆମେ କେନ୍ କେନ୍ଟା ଗରିରେ ଲଗେଇଥିଲେ, କେନ୍ଟା ଆସୁଛି, କେନ୍ଟା ନେଇ ହେବା।
ଦେଖ, ଇହାଦେ ଯେନ୍ ଆମେ ଗରିରେ ସବୁ ଲଗେଇଥିଲେ, ହେଲା, ମାଛ କାଣା କରିଛି? ଏଟାକେ ଖାଇକରି ସେ ହଜମ କରିପାରସି, ହେଲା। ଏଟାକେ ଖାଇଲା ପରେ ତାର ପେଟ ଭିତରେ ସେ ଜିରେଇ ପାରସି, ତାର ଜୀର୍ଣ୍ଣ ହେଇଯାଇଛି, ହେଲା। ସେଇଥିଲାଗି ସେ କାଣା କରିଛି? ହଜମ କରିକି ଭଟାକେ ବାହାର କରସି। କେନ୍ କେନ୍ ସଂଖ୍ୟାକେ ଆମେ ବାହାର କରସି, ଏଟାକେ ଆମେ କାଣା କର୍ମା? ବ୍ଲାକ୍ ବୋର୍ଡ ଥି ଲେଖମା, ହେଲା। 1 ନମ୍ବର ଥି ଏଟା ବାହାର କରସି। ଏଟା କେତେ? 20। ଏଟା 20 ଆମେ ଲେଖମା। ଏଟା ହଉଛି କେତେ ବାହାର କରସି? 42। 42 ବି ଲେଖମା। ଏଟା କେତେ ବାହାର କରସି? ଏଟା କେତେ? 124। ଏଟାକେ ବି ଆମେ ଲେଖମା। ଏଟା ଦେଖ, ଏଟା କେତେ ବାହାର କରସି? 36। ଏଟାକେ ବି ଆମେ ଲେଖମା। ଏଟା କେତେ ବାହାର କରସି? ଏଟା କେତେ? 212। ଏଟାକେ ବି ଆମେ ଲେଖମା। ହେଲା, ଏଟାକେ ଆମେ ଲେଖଲେ ନା? ଦେଖ, ଆମେ ତ ଏତ୍କି ନେଇ ଦବା, ତାକୁ ଆହୁରି ଖୁବ ଦେଇଥିନୁ, ନାଇଁ କେଁ? ଆର୍ ତାକେ ଖୁବ ଖାଇବାକେ ଦେଇଥିନୁ, ସେଟାକୁ ଆଉ ସେ ହଜମ କରି ନେଇ ପାରି, ହେଲା। ସେ ଯେନ୍ ସଂଖ୍ୟାକେ ଖାଇଲା, ସେ ସଂଖ୍ୟାକେ ସେ ହଜମ କରି ନେଇ ପାରି କି ତାର ଜୀର୍ଣ୍ଣ ନେଇ ହେଇ। ଏଟା କାଣା ହେଇଛି? ତାର ପେଟ ଭିତରେ ଏଟା ସେ ଲଟକି ହେଇଛି, ବୁଝିଲ କାଁ? ଏଟା କାଣା ହେଇଛି? ତାର ପେଟ ଭିତରେ ଲଟକି ହେଇଛି, ହେଲା। ଏଟାକେ ଇହାଦେ ଆମେ କାଣା କର୍ମା? ଏ ମାଛକେ ଆମେ କାଣା କର୍ମା? ଅସ୍ତ୍ରୋପଚାର କର୍ମା। ଆମର ପେଟରେ କାଣା ହେଲେ ଡାକ୍ତର ଆମକେ କାଣା କରସି? ଅପରେସନ କରି କରି ହେଟାକେ ବାହାର କରସି। ମାଛ ଭିତରେ ସଂଖ୍ୟା ମାନେ ଯେନ୍ ଲଟକିଛି, ମାଛ କଷ୍ଟ ପାଇବା କି ନାଇଁ ପାଏ? ଛଟପଟା ହେଇକି ମରିଯିବା। ବୋଲେ ଆମେ କାଣା କର୍ମା? ଏଟାକେ ଅସ୍ତ୍ରୋପଚାର କର୍ମା। ଦେଖ, ମୁଇଁ ମାଛକେ ଅପରେସନ କର୍ମି। ଏଟାକେ ଅପରେସନ କର୍ମି। ଏଟାକୁ କି କର୍ମା? ଦେଖ, ବର୍ତ୍ତମାନ ଇଏ ମାଛର ଅପରେସନ ସରିଗଲା। ସରିଗଲା ପରେ ବର୍ତ୍ତମାନ ମାଛ ସୁସ୍ଥ ଅଛେ। ଆମେ ବି ତାକୁ କାଣା କରଛନ୍? ଷ୍ଟିଚ ବି କରିଦେଇଛନ୍। ଇହାଦେ ଦେଖମା ମାଛ ଭିତରେ କାଣା କାଣା ସବୁ ବାହାରଲା। ଦେଖ, ଆମେ ଏଇ ସଂଖ୍ୟା ମାନକେ ଦେଇଥିଲେ, ମାଛଟାକୁ ହଜମ କରି ନେଇ ପାରି। ଇଟା କେନ୍ କେନ୍ ସଂଖ୍ୟାକେ ସେ ହଜମ କରି ନେଇ ପାରିଲା, ସେଟାକେ ଆମେ ଲେଖମା, ବୁଝିଲ କେଁ? ଦେଖ, ଏଟା କେତେ? ଏଟା କେତେ? 71। ଏଟାକେ ଲେଖମା। ଏଟା କେତେ? 53। ଏଟାକେ ବି ଲେଖମା। ଏଟା କେତେ? ଏଟା କେତେ? 215। ଏଟାକେ ବି ଆମେ ଲେଖମା। ଏଟା କେତେ? ଏଟା କେତେ? 97। କେତେ? ଏଟାକେ ବି ଲେଖମା। ଏଟା କେତେ? ଏଟା କେତେ? ଏଟାକେ ବି ଆମେ ଲେଖମା। ଦେଖିଲେ, ବର୍ତ୍ତମାନ ଦେଖ, ଇଆଡ଼େ ହଉଛି ମାଛ କାଣା କରିଥିଲା? ଜିରେଇ ପାରିଥିଲା, ତାର ହଜମ ହେଇଥିଲା ନା? ମାଛ ଇ ସଂଖ୍ୟା ମାନକେ ଖାଇକରି ପୁରା ହଜମ କରିଥିଲା, ତାର ଜୀର୍ଣ୍ଣ ହେଇଥିଲା। ଇ ଯେନ୍ ଜୀର୍ଣ୍ଣ ହେଇଥିଲା, ଇଟାକେ ସେ ହଜମ କରି ନେଇ ପାରି। ଇ ଯେନ୍ ସଂଖ୍ୟା ମାନକେ ସେ ହଜମ କରି ନେଇ ପାରି। ଦେଖ, ଇ ଯେନ୍ ସଂଖ୍ୟାକେ ଯେନ୍ ସେ ହଜମ କଲା, ଇଟାର ସବୁ ଦେଖ, ଆର ଏକକ ଘରେ କେତେ ଅଛେ? ଆର ଏକକ ଘରେ କେତେ ଅଛେ? ଆର ଏକକ ଘରେ କେତେ ଅଛି? ଆର ଏକକ ଘରେ କେତେ ଅଛି? ଆର ଏକକ ଘରେ କେତେ ଅଛି? ତାହେଲେ ଏକକ ଘରେ ରହିଲା କେତେ? 0, 2, 4, 6 ଆଉ 8। ହେଲା। ଦେଖ, ଏଟା କେତେ? ଏଟା କେତେ? 71। ଏଟାକେ ଲେଖମା। ଏଟା କେତେ? 53। ଏଟାକେ ବି ଲେଖମା। ଏଟା କେତେ? ଏଟା କେତେ? 215। ଏଟାକେ ବି ଆମେ ଲେଖମା। ଏଟା କେତେ? ଏଟା କେତେ? 97। କେତେ? ଏଟାକେ ବି ଲେଖମା। ଏଟା କେତେ? ଏଟା କେତେ? ଏଟାକେ ବି ଆମେ ଲେଖମା। ଦେଖିଲେ, ବର୍ତ୍ତମାନ ଦେଖ, ଇଆଡ଼େ ହଉଛି ମାଛ କାଣା କରିଥିଲା? ଜିରେଇ ପାରିଥିଲା, ତାର ହଜମ ହେଇଥିଲା ନା? ମାଛ ଇ ସଂଖ୍ୟା ମାନକେ ଖାଇକରି ପୁରା ହଜମ କରିଥିଲା, ତାର ଜୀର୍ଣ୍ଣ ହେଇଥିଲା।
ଇ ଯେନ୍ ଜୀର୍ଣ୍ଣ ହେଇଥିଲା, ଇଟାକେ ସେ ହଜମ କରି ନେଇ ପାରି। ଇ ଯେନ୍ ସଂଖ୍ୟା ମାନକେ ସେ ହଜମ କରି ନେଇ ପାରି। ଦେଖ, ଇ ଯେନ୍ ସଂଖ୍ୟାକେ ଯେନ୍ ସେ ହଜମ କଲା, ଇଟାର ସବୁ ଦେଖ, ଆରେ ଏକକ ଘରେ କେତେ ଅଛେ? ଆର ଏକକ ଘରେ କେତେ ଅଛେ? ଆର ଏକକ ଘରେ କେତେ ଅଛି? ଆର ଏକକ ଘରେ କେତେ ଅଛି? ତାହେଲେ ଏକକ ଘରେ ରହିଲା କେତେ? 0, 2, 4, 6 ଆଉ 8। ହେଲା, ଇ ସଂଖ୍ୟା ମାନକେ ସେ ହଜମ କରିପାରିଲା। ଇ ଯେନ୍ ସଂଖ୍ୟା ମାନକେ ସେ ହଜମ କରିପାରିଲା, ଏଟାକେ କାଣା କୁହାହେଇଛି ଆମର? ଯୁଗ୍ମ ସଂଖ୍ୟା। କାଣା? ଯୁଗ୍ମ ସଂଖ୍ୟା। କାଁଥି ଲାଗି ଏଟା ଯୁଗ୍ମ ସଂଖ୍ୟା କୁହାହେଇଛି ନା, ଇ ସଂଖ୍ୟା ମାନକେ ଆମେ କାଣା କରୁଛୁ ନା ଦୁଇ ଜଣଙ୍କ ଭିତରେ ଆମେ ଭାଗ ବଣ୍ଟା କରିପାରସୁ। ବୁଝିହେଲା? ଇ ସଂଖ୍ୟା ମାନକେ ଆମେ କାଣା କରସୁ? ଭାଗ ବଣ୍ଟା ଆମେ କରିପାରସୁ। ଏବେ ତମେ ବସିଯ, ଜାଗାରେ ବସିଯ, ଗୋଲ କରି ବସ। ସଂଖ୍ୟା ମାନକେ କାଣା ହେଲା? ଏକକ ଘରେ ଯେନ୍ ଅଛି ଆମର 0, 2, 4, 6, 8, ଯେନ୍ ଏକକ ଘରେ ରହିଲା, ଇ ସଂଖ୍ୟା ମାନକେ କାଣା କରୁଛୁ ଆମେ? ଦୁଇ ଜଣଙ୍କ ଭିତରେ ଭାଗ ବଣ୍ଟା କରିପାରସୁ। ହେଲା? ତାହେଲେ ଯେନ୍ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବା, ସେ ସଂଖ୍ୟା ମାନେ ଦୁଇ ଦ୍ୱାରା ବିଭାଜ୍ୟ ହେଇଛି ବା ଦୁଇ ଜଣଙ୍କ ଭିତରେ ଭାଗ କରି ହେଇଛି, ସେଟାକେ ଆମେ କାଣା କହୁଛୁ? ଯୁଗ୍ମ ସଂଖ୍ୟା। କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ବୁଝିହେଲା? ଯୁଗ୍ମ ସଂଖ୍ୟା କାଣା? ଯେନ୍ ସଂଖ୍ୟାଟାକୁ ଆମେ ଦୁଇ ଜଣଙ୍କ ଭିତରେ ଭାଗ ବଣ୍ଟା କରିପାରଛୁ, ସେଟା ହେଲା ଯୁଗ୍ମ ସଂଖ୍ୟା। ସେଇ ଯୁଗ୍ମ ସଂଖ୍ୟା ମାନକେ ମାଛ ଖାଇକରି କାଣା କଲା? ହଜମ କରିଦେଲା, ଜୀର୍ଣ୍ଣ ହେଇଗଲା ତାରଟା। ବୁଝିହେଲା? ଇହାଦେ ଦେଖମା ୟାର କେନ୍ଟା ଜୀର୍ଣ୍ଣ ନେଇ ହେଇ। ଏଟା ଦେଖ, ଜୀର୍ଣ୍ଣ ନେଇ ହବାର କେନ୍ଟା? ଦେଖ, ଏଟା ଏଇ 53 ର ଏକକ ଘରେ କେତେ ଅଛି? ଏଟା 215 ଏକକ ଘରେ କେତେ ଅଛି? 97 ର ଏକକ ଘରେ କେତେ ଅଛି? 49 ର ଏକକ ଘରେ କେତେ ଅଛି? ତାହେଲେ ଏକକ ଘରେ 1, 3, 5, 7, 9 ଏଟା ମାନେ ରହିଲା। ହେଲା, ଏଟାକେ ସେ ହଜମ କରି ନେଇ ପାରେ। କାଁଥି ଲାଗି ନା ଏଟା ଦୁଇ ଜଣଙ୍କ ଭିତରେ ବଣ୍ଟା କରି ନେଇ ହୁଏ। ଏଟାକେ ଦୁଇ ଜଣଙ୍କ ଭିତରେ ଆମେ କେବେ ବି ବଣ୍ଟା କରି ନେଇ ପାରୁ, ଆହୁରି ଲାଷ୍ଟ ଅଲଗି ଯାଇସି। ହେଲା, ସେଇଥିଲାଗି ସେ ମାଛ ଖାଇକରି ତାକୁ ହଜମ କରି ନେଇ ପାରିଲା। ଆମେ ତାକୁ ଅପରେସନ କରିକି କାଣା କନୁ? ବାହାର କନୁ। ତାହେଲେ ଇ ଯେନ୍ଟାକେ ସେ ହଜମ କରି ନେଇ ପାରିଲା ବା ଦୁଇ ଜଣଙ୍କ ଭିତରେ ବଣ୍ଟା କରି ନେଇ ହେଲା, ସେଟାକେ କାଣା କୁହାହଉଛି? ଅଯୁଗ୍ମ ସଂଖ୍ୟା। କାଣା? ଅଯୁଗ୍ମ ସଂଖ୍ୟା। ଏଟାକେ କୁହାହେଲା ଅଯୁଗ୍ମ ସଂଖ୍ୟା। ଆର ଯେନ୍ଟାକେ ସେ ହଜମ କରି ପାରିଲା, ସେଟା କାଣା ହେଲା? ଯୁଗ୍ମ ସଂଖ୍ୟା। ବୁଝି ହେଲା? ଯୁଗ୍ମ ସଂଖ୍ୟା ଆମେ କାହାକେ କହିଲେ, ଅଯୁଗ୍ମ ସଂଖ୍ୟା କାହାକେ କହିଲେ, ବୁଝି ହେଲା ସବୁ? ହେଲା, ବୁଝି ହେଲା ତ? ଇହାଦେ ମୁଁ କାଣା କରମି, ତମକେ ମୁଁ କେତେଟା ସଂଖ୍ୟା ପଚାରିମି, ମତେ ସେଟା ଯୁଗ୍ମ କି ଅଯୁଗ୍ମ ତମେ ମାନେ ମତେ କହିବ। ବୁଝି ହେଲା ତ? ଏଟା ମୁଁ କେତେ ଲେଖିନି? 22। 22। ଏଟା ଯୁଗ୍ମ ହବା କି ଅଯୁଗ୍ମ ହବା? ଯୁଗ୍ମ ହବା। କାଁଥି ଲାଗି ଯୁଗ୍ମ ହବା? ଏକକ ଘରେ 2 ଅଛି। Thank you. ଏକକ ଘରେ 2 ଅଛି ବୋଲେ ଏଟାକେ ମାଛ ଖାଇକିରି କାଣା କରବା? ହଜମ କରବା। ଏଟା ମୁଁ କେତେ ଲେଖିନି? କେତେ ଲେଖିନି? 38। କେତେ ହେଲା? 38। ଏଟା ଯୁଗ୍ମ କି ଅଯୁଗ୍ମ? ଯୁଗ୍ମ। କାଁଥି ଲାଗି ଏଟା ଯୁଗ୍ମ? 8 ଅଛି। ଏକ ଘରେ 8 ଥିଲେ କାଣା ହବା? ଭାଗ କରି ହବା। କେତେ ଭାଗ କରି ହବା? ଦୁଇ ଜଣକେ ଭାଗ କରି ହବା। ସେଥିଲାଗି ଏଟା କାଣା ହେଲା? ଯୁଗ୍ମ ସଂଖ୍ୟା ହେଲା। ଏଟା ମତେ କୁହ, ଏଟା ମୁଁ କେତେ ଲେଖିନି? ଏଟା କେତେ ଲେଖିନି? 27। ଏଟା ଯୁଗ୍ମ କି ଅଯୁଗ୍ମ? ଅଯୁଗ୍ମ। କାଁଥି ଲାଗି ଏଟା ଅଯୁଗ୍ମ ହେଲା? 7 ଅଛି। ଏକ ଘରେ 7 ଅଛି। 7 ଥିଲେ କାଣା ହବା? ହଜମ କରି ନେଇ ପାରେ। ଏଟା ଦେଖ, ଏଟା କେତେ ଲେଖିନି ମୁଇଁ? ଏଟା କେତେ ଲେଖିନି? 315। 315। ଏଟା ଯୁଗ୍ମ ହେଲା କି ଅଯୁଗ୍ମ ହେଲା? ଅଯୁଗ୍ମ ହେଲା। କାଁଥି ଲାଗି ଅଯୁଗ୍ମ ହେଲା? 5 ଥିଲେ କାଣା ଅସୁବିଧା ହବା? ଭାଗ କରି ନେଇ ହୁଏ। ସେଇଥିଲାଗି ଏଟା କାଣା ହେଲା? ଅଯୁଗ୍ମ ହେଲା। ଇ 10ଟା ଯୁଗ୍ମ କି ଅଯୁଗ୍ମ? ଯୁଗ୍ମ। କାଣା? ଯୁଗ୍ମ ହେଲା। ତାହେଲେ ଇହାଦେ ତମେ ଯୁଗ୍ମ କାଣା, ଅଯୁଗ୍ମ କାଣା ସବୁ ଜାଣିଲ? ବୁଝିପାରିଲ ତ? ଭଲ ଲାଗିଲା? ସମସ୍ତଙ୍କୁ ଭଲ ଲାଗିଲା? କିଏ ବୁଝି ନାଇଁ ପାରି? ସବୁ ବୁଝିଲ ତ? ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ବୁଝିଲ? ମାଛ କେନ୍ଟାକେ ଜିରେଲା, କେନ୍ଟାକେ ଜିରେ ନେଇ ପାରି, ଆମେ ଅପରେସନ କରିକି ସେଟାକେ ଜାଣିଲେ। କାଁଥି ଲାଗି ଏଟା ଯୁଗ୍ମ କୁହାହଉଛି, କାଁଥି ଲାଗି ଅଯୁଗ୍ମ କୁହାହଉଛି, ସବୁ ବୁଝିଲ ତ? ଭଲ ଲାଗିଲା? ଭଲ ଲାଗିଲା ବୋଲେ ଆମେ କାଣା କର୍ମା? ଠିଆ ଉଠମା। ଠିଆ ଉଠିକରି କାଣା କର୍ମା? ତାଳିଟେ। ହେଲା। ଆଜି ପାଇଁ ଏତ୍କି ଥାଉ, ହେଲା। ପୁଣି କାଲି ଆମେ କଣ କର୍ମା? ଆଉ ଗୋଟେ ନୂଆଟେ ଶିଖମା, ହେଲା।